ସାଂସ୍କ୍ରିଟ ଜ୍ୟୋତିକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏକ ତାର ନ୍ୟୁ ପାର୍ଟ ଭିଡ଼ିଓରେ ଦେଖିବା, ଯେଉଁଟାକି +2 ସେକେଣ୍ଡ ଇୟର୍ ପିଲାମାନଙ୍କର ସାଂସ୍କ୍ରିଟ, ଇଲେକ୍ଟିଭ୍ ସାଂସ୍କ୍ରିଟ ଦମୟନ୍ତୀ ସ୍ୱୟଂବରର ଆମର ଯେଉଁ କୋର୍ସ ଚାଲିଥିଲା, ତାର ଆମେ 6 ନମ୍ବର ଶ୍ଲୋକ ଯାଏଁ ଦେଖିଥିଲେ। ଯେ ପୂର୍ବ ଶ୍ଲୋକଟାରେ କୁହାଯାଇଥିଲା ଯେ ଦମୟନ୍ତୀ ତାପରେ କ'ଣ କରିଥିଲେ ନା ନିଜର ପ୍ରଭା ଦ୍ୱାରା, ନିଜ କାନ୍ତି ଦ୍ୱାରା ସେଇ ରଙ୍ଗମଞ୍ଚକୁ ପ୍ରବେଶ କରି ରାଜାମାନଙ୍କର ମନକୁ, ରାଜାମାନଙ୍କର ଚକ୍ଷୁକୁ ପୁରା ଚୋରେଇ ନେଇଥିଲେ। ତାପରେ ପରବର୍ତ୍ତୀ ଘଟଣା କ'ଣ ଅଛି ନା 7 ନମ୍ବର ଶ୍ଲୋକରେ ଦେଖିବା। ସର୍ବପ୍ରଥମେ ବାଚନ କରିଦେବା। କୁହାଯାଇଛି, ତତଃ ସଂକୀର୍ତ୍ୟମାନେଷୁ ରାଜ୍ଞାಂ ନାମସୁ ଭାରତ ଦଦର୍ଶ ଭୌମି ପୁରୁଷାନ୍ ପଞ୍ଚତୁଲ୍ୟାକୃତିନ୍ ଇହ। ଏଇଟା ହେଉଛି 7 ନମ୍ବର ଶ୍ଲୋକ, ଦମୟନ୍ତୀ ସ୍ୱୟଂବର 7 ନମ୍ବର ଶ୍ଲୋକ। ଦେଖିବା କ'ଣ କୁହାଯାଇଛି। ସମ୍ପୂର୍ଣ୍ଣ ଶ୍ଲୋକର ଅର୍ଥ ଦେଖିନେବା, ଅନ୍ୱୟ ବି କରିନେବା। ତେବେ ଅନ୍ୱୟ ଶବ୍ଦର ଅର୍ଥ କ'ଣ ନା ଯେଉଁଟା ଆମେ କର୍ତ୍ତା କ୍ରିୟା ଅନୁସାରେ ବାକ୍ୟଟାକୁ ପୁରା ଗଦ୍ୟ ରୂପ ଆକାରରେ ଯଦି ଆମେ ସଜେଇ ଦେବା, ସେଇଟାକୁ ଆମେ କହିବା ଅନ୍ୱୟ। ତେବେ କ'ଣ କୁହାଯାଇଛି ଦେଖ ନା, ଇହ, ଇହ ମାନେ ତାପରେ ଏଇଠାରେ ବା ସେହି ସ୍ୱୟଂ, ଇହ ମାନେ ଏଇଠାରେ ବା ଏଇଠାରେ ମାନେ କେଉଁଠାରେ? ସେଇ ସ୍ୱୟଂବର ସଭାରେ, ସେଇ ଯେଉଁଠାରେ କି ରାଜାମାନେ ସବୁ ବସିଥିଲେ, ବିରାଜମାନ କରିଥିଲେ, ସେଇ ସ୍ୱୟଂବର ସଭାରେ କ'ଣ ହେଲା ନା ଯେତେବେଳେ ତତଃ ତାପରେ କ'ଣ କରାଗଲା, ଯେତେବେଳେ ସେଇ ତତଃ ମାନେ ତାପରେ, କାହିଁକି ତାପରେ କୁହାଗଲା? ଯେତେବେଳେ ଦମୟନ୍ତୀ ପ୍ରବେଶ କରିଥିଲେ ତାପରେ କ'ଣ ହେଇଥିଲା ନା ତତଃ ତାପରେ ଇହ ସେଇ ସ୍ୱୟଂବର ସଭାରେ ଯେତେବେଳେ କ'ଣ ହେଲା ନା ରାଜ୍ଞାଂ ନାମେଷୁ ସଂକୀର୍ତ୍ତମାନ, ଆଚ୍ଛା, ରାଜ୍ଞାମ ଅର୍ଥାତ ରାଜାମାନଙ୍କର, ନାମସୁ ନାମ ଗୁଡ଼ିକୁ ଯେତେବେଳେ ସଂକୀର୍ତ୍ୟମାନେଷୁ ଅର୍ଥାତ୍ ଯେତେବେଳେ ସଂକୀର୍ତ୍ତମାନେଷୁ ଅର୍ଥାତ୍ ସଂକୀର୍ତ୍ତନ କରାଗଲା, ରାଜାଙ୍କ ନାମ ଗୁଡ଼ିକୁ ଯେତେବେଳେ ଆହ୍ୱାନ କରାଗଲା, ଅର୍ଥାତ୍ ତତଃ ରାଜ୍ଞାମ ନାମସୁ ସଂକୀର୍ତ୍ତମାନେଷୁ, ତାପରେ ରାଜାମାନଙ୍କର ନାମକୁ ସଂକୀର୍ତ୍ତମାନେଷୁ ଯେତେବେଳେ ସଂକୀର୍ତ୍ତନ କରାଗଲା, ସମ୍ୟକ ରୂପରେ କ'ଣ କଲା ନା ଆହ୍ୱାନ କରାଗଲା, ଯେତେବେଳେ ଡାକାଗଲା, ହେ ଭାରତ, ଅର୍ଥାତ୍ ଏଇଟା ହେଉଛି ସମ୍ବୋଧନଟା। କାହାକୁ କହୁଛନ୍ତି ନା ହେ ଭରତ ବଂଶଜ, ଯେଉଁ ବୃହଦର୍ଶ ମୁନି ଯେଉଁ କହୁଥିଲେ ଯୁଧିଷ୍ଠିରଙ୍କୁ ଯେ ହେ ଭାରତ ଅର୍ଥାତ୍ ହେ ଭରତ ବଂଶଜ, ଯେ ତତଃ ତାହାପରେ ଯେତେବେଳେ ଇହ ଅର୍ଥାତ୍ ଏଇ ସ୍ୱୟଂବର ସଭାରେ ଯେତେବେଳେ ରାଜ୍ଞାମ ନାମସୁ ସଂକୀର୍ତ୍ତମାନେଷୁ, ରାଜାମାନଙ୍କର ନାମସୁ ନାମ ଗୁଡ଼ିକୁ ସଂକୀର୍ତ୍ତମାନେଷୁ ଅର୍ଥାତ୍ ସଂକୀର୍ତ୍ତନ କରାଗଲା, ଆହ୍ୱାନ କରାଗଲା, ସେହି ସମୟରେ କ'ଣ ହେଲା ନା ସେଠି ଯେଉଁ ଥିଲେ ଭୌମି କ'ଣ କଲେ ନା ପଞ୍ଚତୁଲ୍ୟାକୃତି, ପାଞ୍ଚ ଜଣ ତୁଲ୍ୟ ଆକୃତି, ତୁଲ୍ୟ ମାନେ ହେଉଛି ସମାନ, ଆକୃତି ଅର୍ଥାତ୍ ହେଉଛି ଆକାର, ପାଞ୍ଚ ଜଣ ସମାନ ଆକାର ବିଶିଷ୍ଟ ପୁରୁଷାନ ଦଦର୍ଶ, ଅର୍ଥାତ୍ ପାଞ୍ଚ ଜଣ ସମାନ ଆକୃତି ବିଶିଷ୍ଟ ପୁରୁଷଙ୍କୁ ଦେଖିଲେ। ତେବେ ଏଠାରେ କ'ଣ ଅଛି ନା ଭୌମି ପୁରୁଷାନ, ଏଠି ଅଛି ଦଦର୍ଶ, ଭୌମି ପୁରୁଷାନ ପୁରୁଷମାନଙ୍କୁ ଦେଖିଲେ। ପୁରୁଷମାନଙ୍କୁ କେତେ ଜଣ ପୁରୁଷମାନଙ୍କୁ ନା ପଞ୍ଚ ପୁରୁଷାନ, ପାଞ୍ଚ ଜଣ ପୁରୁଷମାନଙ୍କୁ। ପୁଣି କେମିତିଆ ନା ତୁଲ୍ୟାକୃତି ଅର୍ଥାତ୍ ତୁଲ୍ୟ ଆକୃତି, ସମାନ ଆକାର ବିଶିଷ୍ଟ ପାଞ୍ଚ ଜଣ ପୁରୁଷଙ୍କୁ ସେ ଭୌମି ଦଦର୍ଶ ଦେଖିଥିଲେ। ଏତିକି ହେଉଛି ସମ୍ପୂର୍ଣ୍ଣ ଶ୍ଲୋକର ଅର୍ଥ। ତେବେ ଏହି ଶ୍ଲୋକର ଅର୍ଥ ହେଉଛି ଯେ ତାହାପରେ ଯେତେବେଳେ କ'ଣ କରାଯାଇଥିଲା ନା ରାଜାମାନଙ୍କର ନାମକୁ ସଂକୀର୍ତ୍ତନ କରାଯାଇଥିଲା, ସେହି ଅବସରରେ ସେହି ସ୍ୱୟଂବର ସଭାରେ ଭୌମି ପାଞ୍ଚ ଜଣ ସମାନ ଆକୃତି ବିଶିଷ୍ଟ ପୁରୁଷାନ ପୁରୁଷମାନଙ୍କୁ ଦଦର୍ଶ ଅର୍ଥାତ ଦେଖିଲେ। ସମ୍ପୂର୍ଣ୍ଣ ଶ୍ଲୋକର ଅର୍ଥ ହେଉଛି ଏତିକି। ତାପରେ କ'ଣ ହେଇଛି ଦେଖିବା, ନେକ୍ସଟ ଶ୍ଲୋକ ଦେଖିନେବା। ଯେତେବେଳେ ପାଞ୍ଚ ଜଣ ପୁରୁଷଙ୍କୁ ଏକା ସାଥିରେ ଦେଖିଛନ୍ତି ଦମୟନ୍ତୀ, ତାପରେ ତାଙ୍କର କ'ଣ ହେଇଛି ଦେଖିବା। ସେ କୁହାଯାଏ ଏଠି ଅଛି କ'ଣ ନା ପ୍ରଥମେ ଶ୍ଲୋକଟିକୁ ପଢ଼ି ନେବା। ଯମ୍ ଯମ୍ ହି ଦଦୃଶେ ତେଷାଂ ତମ୍ ତମ୍ ମେନେ ନଳಂ ନୃପମ୍ ସା ଚିନ୍ତୟନ୍ତୀ ବୃଦ୍ଧ୍ୟା ଅଥ ତର୍କୟାମାସ ଭାବିନୀ। ଅର୍ଥାତ ସେ କ'ଣ ହେଲା ନା ଯମ୍ ଯମ୍ ଯାହାକୁ ଯାହାକୁ, ସା ଅର୍ଥାତ ସେହି, ସା ତେ ତାହା, ସା ଅର୍ଥାତ ସେହି, ସେଇ ଦମୟନ୍ତୀ, ଯମ୍ ଯମ୍ ଯାହାକୁ ଯାହାକୁ ହିଁ କ'ଣ କଲେ ନା ଦଦୃଶେ ଦେଖିଲେ, ଅର୍ଥାତ୍ ତେସାଙ୍ଗ ଅର୍ଥାତ ସେଇମାନଙ୍କ ଭିତରୁ, ସେମାନଙ୍କ ମଧ୍ୟରୁ ଯେଉଁ ସେଠାରେ ଯେଉଁ ପାଞ୍ଚ ଜଣ ସମାନ ଆକୃତି ବିଶିଷ୍ଟ ଯେଉଁ ପୁରୁଷଙ୍କୁ ଦେଖିଲେ, ସେଇ ପାଞ୍ଚ ଜଣ ନଳ ରାଜା ଭଳି ଦେଖାଯାଉଥିବା ସମାନ ଆକୃତି ବିଶିଷ୍ଟ ପୁରୁଷଙ୍କୁ ଦେଖିଲେ, ସେଇ ଭିତରୁ ଏଇ ଦମୟନ୍ତୀ କ'ଣ କଲେ ନା ସା ସେ ଦମୟନ୍ତୀ ଯମ୍ ଯମ୍ ହିଁ ଦଦୃଶେ ଯାହାକୁ ଯାହାକୁ ହିଁ ଦେଖିଲେ, ତେସାଙ୍ଗ ଅର୍ଥାତ୍ ସେଇମାନଙ୍କ ମଧ୍ୟରୁ, ତମ୍ ତମ୍ ତାଙ୍କୁ ତାଙ୍କୁ ହିଁ ନଳ ନୃପମ୍ ନଳ ରାଜା ବୋଲି କ'ଣ କଲେ ନା ମେନେ ଅର୍ଥାତ ମନେ କଲେ। ଅର୍ଥାତ ଏହାପରେ କ'ଣ ହେଲା ନା ଯେତେବେଳେ ପାଞ୍ଚ ଜଣ ସମାନ ଆକାରର ପୁରୁଷଙ୍କୁ ଦେଖିଦେଇଛନ୍ତି, କ'ଣ ହେଇଛି ନା ସେଇ ଦମୟନ୍ତୀ ଯମ୍ ଯମ୍ ହିଁ ଦଦୃଶେ ତେସାମ ଅର୍ଥାତ ସେମାନଙ୍କ ମଧ୍ୟରୁ ଯାହାକୁ ଯାହାକୁ ହିଁ ସେ ସା ଅର୍ଥାତ ସେଇ ଦମୟନ୍ତୀ ଦଦୃଶେ ଦେଖିଲେ, ତମ୍ ତମ୍ ତାକୁ ତାଙ୍କୁ ହିଁ କ'ଣ କଲେ ନା ନଳ ନୃପମ ଇତି ମେନେ। ନଳ ନୃପମ, ନଳ ନୃପମ ଅର୍ଥାତ୍ ରାଜା ବୋଲି କ'ଣ କଲେ ନା ମେନେ ଅର୍ଥାତ୍ ମନେ କଲେ। ସମାନ ଆକୃତିର 5 ଜଣ ପୁରୁଷଙ୍କୁ ଯେତେବେଳେ ଦେଖି ଯାଇଛନ୍ତି, ନିଶ୍ଚିନ୍ତ ରୂପରେ ଜଣଙ୍କର ଭ୍ରମ ସୃଷ୍ଟି ହେବ। ସେଥିପାଇଁ ସେ ଦେଖିଦେଲେ ଯେ 5 ଜଣ ନଳ ରାଜା, ଯାହା ମୁହଁକୁ ଦେଖିବ ସମାନ, ସମସ୍ତଙ୍କ ମୁଖମଣ୍ଡଳ ସମାନ, ଯାହାକୁ ହିଁ ଦେଖିଲେ ତାକୁ ନଳ ରାଜା ବୋଲି ମନେ କଲେ। କେମିତି ସେ ଠିକ୍ ବୋଲି ବାଛିବେ? ତେବେ ଏଇଭଳି ଭାବରେ ତାଙ୍କର ଘଟଣା ଘଟିଥିଲା। ତାପରେ ହେଉଛି କ'ଣ ନା ଦେଖିଦେବା ତା ପର ଧାଡ଼ି। ସା ଚିନ୍ତୟନ୍ତି ବୃଦ୍ଧ୍ୟାଥ ତର୍କୟାମାସ ଭାବିନୀ। ଅର୍ଥାତ୍ ତାପରେ ସେ କ'ଣ କଲେ ନା ଅଥ, ତାପରେ ଏହାପରେ କ'ଣ ହେଲା ନା ଭାବିନୀ ଚିନ୍ତୟନ୍ତି। ଭାବିନୀ ଅର୍ଥାତ୍ ସେ ମନରେ ଚିନ୍ତା କଲେ। କ'ଣ ଅଛି ନା ଦେଖିଦେବା ସମ୍ପୂର୍ଣ୍ଣ ଶ୍ଲୋକର ଅର୍ଥ। ଅର୍ଥ ଏହାପରେ କ'ଣ ହେଲା ନା ସେ ତର୍କୟା ମାସ, ସେ କ'ଣ କଲେ ନା ଯେତେବେଳେ ଦେଖିଦେଲେ 5 ଜଣ ପୁରୁଷଙ୍କୁ ସମାନ ବିଶିଷ୍ଟ, ସମାନ ଆକାର ବିଶିଷ୍ଟ, ସେ ଚିନ୍ତୟନ୍ତି ମନେ ମନେ ଚିନ୍ତା କଲେ ଏବଂ ତର୍କୟା ମାସ ଭାବିନି। ତାପରେ କ'ଣ କଲେ ନା ତର୍କୟା ମାସ ଅର୍ଥାତ ତର୍କ ବିତର୍କ ବଳରେ କ'ଣ କଲେ ନା ଚିନ୍ତା କରିବା ପାଇଁ ଲାଗିଲେ ଯେ ଏମାନଙ୍କ ଭିତରୁ ବାସ୍ତବରେ ପ୍ରକୃତ ନଳରାଜା କିଏ, ବାସ୍ତବରେ ଅସଲି ନଳରାଜା କିଏ, ମୁଁ ତାଙ୍କୁ ଯେଉଁ ବିବାହ କରିବି। ସେଇମାନଙ୍କ 5 ଜଣ ଭିତରୁ ସେ କ'ଣ କଲେ ନା ଏହାପରେ ତର୍କୟା ମାସ ଭାବିନି ସେଇ ଦମୟନ୍ତୀ କ'ଣ କରିଥିଲେ ନା ଚିନ୍ତୟନ୍ତି, ଚିନ୍ତା କରୁଥିବା ସେଇ ଦମୟନ୍ତୀ ତର୍କୟା ମାସ ଭାବିନି କ'ଣ କଲେ ନା ନିଜର ବୁଦ୍ଧି ଆପଣି ବୁଦ୍ଧି ବଳରେ ସେ କ'ଣ କରିଥିଲେ ନା ତର୍କୟା ମାସ ତର୍ଜମା କରିବାକୁ ଲାଗିଲେ ଯେ କିଏ ଏମାନଙ୍କ ଭିତରୁ କ'ଣ ନା ଶ୍ରେଷ୍ଠ ନଳରାଜା ବା ପ୍ରକୃତ ନଳରାଜା। ନିଜ ବୁଦ୍ଧିଆ, ଏଠି ଲେଖା ହେଇଛି ବୁଦ୍ଧିଆ, କ'ଣ ଅଛି ନା ଅଥବା ଏହାପରେ କ'ଣ ହେଲା ନା ତା ବୁଦ୍ଧିଆ ବୁଦ୍ଧି ବଳରେ ତର୍କୟା ମାସ ତର୍ଜମା କରୁଥିବା ଏବଂ ଚିନ୍ତୟନ୍ତି ଚିନ୍ତା କରୁଥିବା ସେଇ ଯେଉଁ ଦମୟନ୍ତୀ ଥିଲେ କ'ଣ ହେଲା ନା ତର୍କୟା ମାସ ଭାବିନି। ଏହାପରେ ସେ ତର୍କ କରିବା ପାଇଁ ଲାଗିଲେ, ମନେ ମନେ ତର୍ଜମା କରିବା ପାଇଁ ଲାଗିଲେ ବାସ୍ତବରେ କିଏ କ'ଣ ବାସ୍ତବିକ ନଳରାଜା ସେ ବିଷୟରେ ତର୍କୟା ମାସ ଅର୍ଥାତ ତର୍ଜମା କରିବା ପାଇଁ ଲାଗିଲେ। ସମ୍ପୂର୍ଣ୍ଣ ଶ୍ଲୋକର ଅର୍ଥ ହେଉଛି ଏତିକି ଯେ ସେ ଯାହାକୁ ଯାହାକୁ ଦେଖିଲେ ତାହାକୁ ତାହାକୁ ନଳରାଜା ବୋଲି ମନେ କଲେ ଏବଂ ଏହାପରେ ସେ କ'ଣ କରିବେ ବୋଲି କିଛି ଜାଣିପାରିଲେନି। କିନ୍ତୁ ନିଜ ବୁଦ୍ଧି ବଳରେ ଚିନ୍ତା କରୁଥିବା ସେଇ ଦମୟନ୍ତୀ ମନ ମଧ୍ୟରେ ତର୍ଜମା କରିବାକୁ ଲାଗିଲେ ଯେ ବାସ୍ତବିକ ନଳରାଜା କିଏ। ଏତିକି ହେଉଛି ଏଇଭଳି ଭାବରେ ତାଙ୍କର ଅବସ୍ଥା ହେଲା। ଦେଖିନେବା ତା ପରବର୍ତ୍ତୀ ଶ୍ଲୋକ 9 ନମ୍ବର ଶ୍ଲୋକରେ ସେ କହୁଛେ। 9 ନମ୍ବର ଶ୍ଲୋକରେ କ'ଣ କୁହାଯାଇଛି ନା କଥମ ହି ଦେବାନ୍ ଜାନିୟାମ କଥମ ବିଦ୍ୟାମ ନଳମ ନୃପମ ଏବଂ ସଞ୍ଚିନ୍ତୟନ୍ତି ସା ବୈଦର୍ଭୀ ଭୃଷ ଦୁଃଖିତା ଭୃଂସ ଦୁଃଖିତା। ଏହାର ଅର୍ଥ ହେବ କ'ଣ ନା କଥମ ହି ଦେବାନ୍ ଜାନିୟାନ କଥମ ବିଦ୍ୟାମ ନଳମ ନୃପମ ଏବଂ ସଂଚିନ୍ତୟନ୍ତି ସା ବୈଦର୍ଭୀ ଭୃଷ ଦୁଃଖିତା। 9 ନମ୍ବର ଶ୍ଲୋକ। ଆର ଅର୍ଥ କ'ଣ ଦେଖିନେବା ଯେ ଯେତେବେଳେ ସେ ସମାନ 5 ଜଣ ପୁରୁଷଙ୍କୁ ଯାହାକୁ ଦେଖୁଛନ୍ତି ତାହାକୁ ପୂର୍ବ ଶ୍ଲୋକରେ କୁହାଗଲା ଯେ ଯାହାକୁ ଯାହାକୁ ଦେଖିଲେ ତାହାକୁ ନଳ ରାଜା ରୂପେ ଯେତେବେଳେ ମନେ କରିଛନ୍ତି ଏବଂ ନିଜ ବୁଦ୍ଧି ବଳରେ ଚିନ୍ତା କରୁଥିବା ସେ ଦମୟନ୍ତୀ ତର୍କ ବା ତର୍ଜମା କରିବା ପାଇଁ ଲାଗିଛନ୍ତି, ତାପରେ ସେ କ'ଣ ହେଇଛନ୍ତି ନା ମନ ମଧ୍ୟରେ ପୁରା ହତାଶ ହୋଇପଡ଼ିଛନ୍ତି। ପାଞ୍ଚ ପାଞ୍ଚ ଜଣ ମଧ୍ୟରୁ କାହାକୁ ବା ବାଛିବେ, ବାସ୍ତବିକ ନଳରାଜା କିଏ? ତେଣୁ ଏଇଭଳି ଭାବରେ ଯେଉଁ ଚିନ୍ତା କରୁଥିଲେ, ତାପରେ ତାଙ୍କର କ'ଣ ହେଇଛି, ସେ ମନେ ମନେ ଚିନ୍ତା କରୁଛନ୍ତି ଯେ ଦମୟନ୍ତୀ ମନେ ମନେ ଚିନ୍ତା କରୁଛନ୍ତି ବର୍ତ୍ତମାନ କଥମ କିପରି କିପରି ଭାବରେ ହି ଦେବାନ ଜାନିଆ, ମୁଁ ଦେବାନ ଜାନିଆମ କେଉଁଭଳି ଭାବରେ ମୁଁ ଦେବାନ ଦେବତାମାନଙ୍କୁ ଜାଣିବି, ଏବଂ କଥମ ବିଦ୍ୟାମ ନଳମ ନୃପମ, ଏବଂ କେଉଁଭଳି ଭାବରେ ମୁଁ ନଳ ନୃପଙ୍କୁ ବି ବିଦ୍ୟାମ ଅର୍ଥାତ ଜାଣିପାରିବି। ଅର୍ଥାତ ଏଇ 5 ଜଣଙ୍କ ଭିତରୁ ନିଶ୍ଚିନ୍ତ ରୂପରେ ଜଣେ ତ ହେଇଥିବେ ନା କ'ଣ ନଳରାଜା ହେଇଥିବେ, ଅନ୍ୟମାନେ ନିଶ୍ଚିନ୍ତ କୌଣସି ଦେବତାର ସଦୃଶ ହୋଇଥିବେ, କାରଣ ନହେଲେ ରୂପକୁ ଧାରଣ କରିପାରିବେନି। ଯେ ଏଇମାନଙ୍କ ଭିତରୁ ମୁଁ କଥମ ଦେବାନ ଜାଣି, ମୁଁ ଦେବତାମାନଙ୍କୁ କେଉଁଭଳି ଭାବରେ ଜାଣିବି, କଥମ ବିଦ୍ୟାମ ନଳମ ନୃପମ, ଏଇ ବାସ୍ତବିକ ନଳରାଜାଙ୍କୁ ମୁଁ କେଉଁଭଳି ଭାବରେ ଜାଣିପାରିବି। ଏଇଭଳି ଏବଂ ଏଇଭଳି ଭାବରେ ସମଚିନ୍ତୟନ୍ତି ଚିନ୍ତା କରୁଥିବା, ଖୁବ୍ ଚିନ୍ତା କରୁଥିବା, ସମଚିନ୍ତୟନ୍ତି ସମ୍ୟକ ରୂପରେ ଚିନ୍ତା କରୁଥିବା ସା ବୈଦର୍ଭୀ, ସେଇ ବିଦର୍ଭ ଦେଶ ରାଜା ଯେଉଁ ଭୀମଙ୍କର ଯେଉଁ କନ୍ୟା ଥିଲେ ବୈଦର୍ଭୀ, ସେ କ'ଣ କଲେ ନା ଏଇଭଳି ଭାବରେ ସମଚିନ୍ତୟନ୍ତି ସମ୍ୟକ ରୂପରେ ଖୁବ୍ ବହୁତ ଚିନ୍ତା କରୁଥିବା ସେଇ ବୈଦର୍ଭୀ ବା ଦମୟନ୍ତୀ ଭୁଂସ ଦୁଃଖିତା ଅତ୍ୟଧିକ ଦୁଃଖକୁ ପ୍ରାପ୍ତ ହୋଇଥିଲେ ଯେ ମୁଁ କେଉଁଭଳି ଭାବରେ ନଳରାଜାଙ୍କୁ ଜାଣିବି, ଦେବତାମାନଙ୍କ ମଧ୍ୟରୁ କେଉଁଭଳି ଭାବରେ ମୁଁ ନଳରାଜାଙ୍କୁ ଜାଣିପାରିବି, ଦେବତାମାନଙ୍କୁ କେମିତି ଠାବ କରିପାରିବି, ଏଇଭଳି ସେ ଚିନ୍ତା କରୁଥିବା, ଏଇ ବିଷୟରେ ସେ ଖୁବ୍ ଚିନ୍ତା କରୁଥିଲେ। ତେବେ କ'ଣ ହେଇଛି ନା କଥମ ହିଁ ଦେବାନ ଜାଣି, ମୁଁ ଦେବତାମାନଙ୍କୁ କିଭଳି ଭାବରେ ଜାଣିବି, କଥମ ବିଦ୍ୟାମ ନଳମ ନୃପମ, ନଳରାଜାଙ୍କୁ ମୁଁ କେମିତି ତାଙ୍କ ମଧ୍ୟରୁ ଚିହ୍ନିକି ପାଇପାରିବି।
ଏଇଭଳି ଭାବରେ ସମ୍ୟକ ରୂପରେ ଚିନ୍ତା କରୁଥିବା ସା ବୈଦର୍ଭୀ, ସେଇ ଯେଉଁ ଥିଲେ ବୈଦର୍ଭୀ, ବିଦର୍ଭ ଦେଶର ଯେଉଁ ରାଜା ଭୀମ, ତାଙ୍କର ଯେଉଁ କନ୍ୟା ସେ ହେଉଛନ୍ତି ବୈଦର୍ଭୀ। ଯେହେତୁ ବିଦର୍ଭର ରାଜକନ୍ୟା, ସେଥିପାଇଁ ସେ ବୈଦର୍ଭୀ। ଏଇଭଳି ଭାବରେ ସା ବୈଦର୍ଭୀ ଏବଂ ଦେଖିଦେବା ଯେ ସା ସେଇ ବୈଦର୍ଭୀ ଏବଂ ସଞ୍ଚିନ୍ତୟନ୍ତୀ, ଏଇଭଳି ଭାବରେ ଅଧିକ ଚିନ୍ତା କରୁଥିବା ସେଇ ବୈଦର୍ଭୀ ଦମୟନ୍ତୀ କ'ଣ କରିଥିଲା? ଭୃଶ ଅର୍ଥାତ୍ ଅତ୍ୟଧିକ ମାତ୍ରାରେ, ଭୃଂଶ ଶବ୍ଦର ଅର୍ଥ ହେଉଛି ଅତ୍ୟଧିକ ମାତ୍ରାରେ ଦୁଃଖିତା, ଦୁଃଖକୁ ପ୍ରାପ୍ତ ହୋଇଥିଲେ। ବହୁତ ମନ ମଧ୍ୟରେ ତାଙ୍କର ଦୁଃଖ ଆସିଯାଇଥିଲା। ତେବେ ଏହି ଶ୍ଲୋକର ଅର୍ଥ ହେଉଛି ସେ କେଉଁଭଳି ଭାବରେ ଦେବତାମାନଙ୍କୁ ଏବଂ ରାଜା ନଳଙ୍କୁ ଚିହ୍ନି ପାରିବେ, ଦେବତାମାନଙ୍କୁ ମଧ୍ୟ ଠାବ କରିପାରିବେ, ରାଜା ନଳଙ୍କୁ ମଧ୍ୟ ଚିହ୍ନି ପାରିବେ। ଏଇଭଳି ଭାବରେ ଏଇ କଥାକୁ ଅତ୍ୟଧିକ ଚିନ୍ତା କରୁଥିବା ସେଇ ବୈଦର୍ଭୀ ଦମୟନ୍ତୀ ସେ କ'ଣ କଲେ ନା ଅତ୍ୟଧିକ ଦୁଃଖିତା ହୋଇପଡ଼ିଲେ, ମନ ମଧ୍ୟରେ ସେ ଭାଙ୍ଗି ପଡ଼ିଲେ, ବହୁତ ଦୁଃଖ ପ୍ରକାଶ କରିଥିଲେ। ତେବେ ଏହାର ଅର୍ଥ ହେଉଛି ଏତିକି। ଗୋଟିଏ ଗୋଟିଏ ଆମେ କ'ଣ କରିବା ନା ପ୍ରତିଦିନ ଶ୍ଲୋକ ଗୁଡ଼ିକୁ ଆମେ ଆଗକୁ ଆଗକୁ ବଢ଼ାଇ ନେବା, ଖୁବ୍ ଜଲ୍ଦି ସାରିବା ପାଇଁ ପଡ଼ିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ନ୍ୟୁ ଭିଡ଼ିଓ ମୋର ସବୁ ଅପଲୋଡ଼ ହେଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଫାଷ୍ଟ ଯାଇପାରିବ। ନେକ୍ସଟ ଶ୍ଲୋକ ଗୁଡ଼ିକରେ ଆମେ ଦେଖିବା ଯେ ତାପରେ କ'ଣ କ'ଣ ହୋଇଛି ଏବଂ କ'ଣ କ'ଣ ଘଟିଛି। ଶ୍ଲୋକ ଗୁଡ଼ିକୁ ଅନ୍ୟ ଏକ ଭିଡ଼ିଓରେ ଦେଖିବା। ସେତିକି ପର୍ଯ୍ୟନ୍ତ ନମଃ ସଂସ୍କୃତାୟ।